ତ ଏହି ଭିଡ଼ିଓରେ ଆମେ ଦେଖିବା ଭିଭୋ T5X 5G mobile phone ଭଲ ଆସୁଛି ନା ଖରାପ ଆସୁଛି। ଯେଉଁମାନେ ବି ଭିଭୋ T5X 5G mobile କିଣିଛନ୍ତି, ସେମାନଙ୍କର ମତାମତଟି କ'ଣ ରହୁଛି। 22,999 ଟଙ୍କାରେ 6 GB ସହିତ 128 GB storage ଦେଉଛି। ଆପଣମାନେ ଦେଖିଲେ ଆପଣଙ୍କୁ ଯେଉଁଟାକି ର୍ୟାମ୍ଟା କମ୍ ଲାଗିବ ଏବଂ ଷ୍ଟୋରେଜଟା କମ୍ ଲାଗିବ, କିନ୍ତୁ ଏହି ମୋବାଇଲରେ ଯେଉଁଟାକି କ'ଣ ଖାସ୍ ଦେଇଛି, ପ୍ରୋସେସର ଏବଂ ବ୍ୟାଟେରୀଟା ଯେଉଁଟାକି ବହୁତ ଭଲ ଦେଇଛି। ଆମେ ଯଦି ପ୍ରୋସେସର ଦେଖିବା, ତାହେଲେ ମିଡ଼ିଆଟେକ୍ ଡାଇମେନସିଟି ଯେଉଁଟାକି 7400 ଦେଇଛି ଏବଂ ବ୍ୟାଟେରୀଟା ଯଦି ଦେଖିବା, ଯେଉଁଟାକି 7200 mAh battery ଦେଇଛି ଏବଂ ପ୍ରୋସେସରଟା ଠିକ୍ ଠାକ୍ ଅଛି, ବ୍ୟାଟେରୀ ବି ଠିକ୍ ଠାକ୍ ଅଛି, କିନ୍ତୁ ର୍ୟାମ୍ଟା ବହୁତ କମ୍ ଦେଇଛି। ଆଉ ଆପଣମାନଙ୍କର ବି ବଜେଟ୍ ଯଦି 22ରୁ 23 ହଜାର ରହିଛି ଏବଂ ଭିଭୋ T5X 5G ମୋବାଇଲକୁ ପସନ୍ଦ କରୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ, ତାପରେ ଆପଣମାନେ ବାୟ କରନ୍ତୁ। ତ ଏହି ଯେଉଁ ଭିଭୋ T5X 5G mobile ଯେଉଁମାନେ ବ୍ୟବହାର କରୁଛନ୍ତି, ତ ସେମାନେ କ'ଣ କହୁଛନ୍ତି ଟିକେ ଦେଖିନେବା। ଏବଂ 22,999 ଟଙ୍କାରେ ଯେଉଁଟାକି ମାତ୍ର ଯେଉଁଟାକି 6 GB ଏବଂ 128 GB ଯେଉଁଟାକି ଷ୍ଟୋରେଜ୍ ଦେଇଛି, ସେଇଟା ଟିକେ ମାଇନସ୍ ପଏଣ୍ଟରେ ଅଛି। ତ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ଏଇଠି ଆପଣଙ୍କୁ ଯେମିତିକି କହୁଥିଲି, 6 GB RAM ଦେଇଛି କେବଳ ଏବଂ 128 GB storage ଦେଇଛି। ପ୍ରୋସେସରଟା ଠିକ୍ ଅଛି, କିନ୍ତୁ କ୍ୟାମେରା ଯେଉଁଟାକି 50 MP plus 2 MP rear camera ବା ପଛପଟ କ୍ୟାମେରା ଦେଇଛି ଏବଂ ଫ୍ରଣ୍ଟ କ୍ୟାମେରାଟା ଠିକ୍ ଅଛି, 32 MP front camera ଦେଇଛି ଏବଂ ଡିସପ୍ଲେ ଯେଉଁଟାକି 6.7 ଇଞ୍ଚ ଦେଇଛି ଏବଂ ବ୍ୟାଟେରୀଟା 7200 mAh battery ଦେଇଛି। ତ 22,999 ଟଙ୍କାରେ ଏହି ମୋବାଇଲ କିଣିଲେ କ'ଣ ଭଲ ହେବ ନା ଖରାପ ହେବ, ଚାଲନ୍ତୁ ମୁଁ ଆପଣଙ୍କୁ ଆଗରେ କହୁଛି। ତ ଏହି ମୋବାଇଲରେ ଯେଉଁ ର୍ୟାମ୍ଟା କମ୍ କରିଦେଇଛି, ର୍ୟାମ୍ ବଦଳରେ ଯେଉଁଟାକି ବ୍ୟାଟେରୀର ଦେଇଛି, 7200 mAh battery ଦେଇଛି ଏବଂ IP68 ଦେଇଛି ଏବଂ ଯେଉଁଟାକି ପ୍ରୋସେସରଟା ଠିକ୍ ଦେଇଛି। ତ ଏହି ମୋବାଇଲଟା ଭଲ ଆସୁଛି ନା ଖରାପ ଆସୁଛି, ଆପଣମାନେ କିଣିବା ପୂର୍ବରୁ ଗୋଟେ ଥର ଦେଖି ନିଅନ୍ତୁ। ଚାଲନ୍ତୁ ଆମେ ଦେଖିବା, ଯେଉଁମାନେ ବି କିଣିଛନ୍ତି ସେମାନଙ୍କର ମତାମତ କ'ଣ ରହିଛି, ଏହି ମୋବାଇଲ ଭଲ ଆସୁଛି ନା ଖରାପ ଆସୁଛି ଆମେ ଜାଣିବା, ତାପରେ ଏହି ମୋବାଇଲକୁ ଆମେ ବାୟ କରିବା। ତ ଚାଲନ୍ତୁ ଦେଖିବା ଭିଭୋ T5X 5G mobile କେମିତି ଆସୁଛି। ତ ଏଠି ଗୋଟେ ଭାଇ ଲେଖିଛନ୍, ଦେଖିପାରୁଥିବେ, "सबसे खराब ଫୋନ୍, कोई मत लेना।" ତ ଏ ଭାଇ କହିବା ଅନୁସାରେ ଏହି ଫୋନ୍ଟା ଭଲ ନାହିଁ ବୋଲି କହୁଛନ୍ତି, ଯେଉଁଟାକି ମାନେ "सबसे खराब ଫୋନ୍, कोई मत लेना", ଯେଉଁଟାକି ମନା କରୁଛନ୍ତି। ତ ତାପରେ ଆମେ ଚାଲନ୍ତୁ ଦେଖିବା, ଯେଉଁଟାକି ଏଇଠି ଗୋଟେ ଭାଇ ଲେଖିଛନ୍ତି, କ'ଣ ଲେଖିଛନ୍ତି ନା ଭେରି ବ୍ୟାଡ୍ ଫୋନ୍। ତ ଏହି ଫୋନ୍ଟା ଖରାପ ଫୋନ୍ ବୋଲିକି କହୁଛନ୍ତି। ତାପରେ ଚାଲନ୍ତୁ ଦେଖିବା, ଏଠି ଆଉ ଗୋଟେ ଭାଇ ଲେଖିଛନ୍ତି, "डिस्प्ले फिंगर देना चाहिए था, क्योंकि ଅନଲାଇନ୍ 18K का है।" ଏ ଭାଇନା ଯେଉଁଟାକି 18,000 ଟଙ୍କିଆର ଯେଉଁଟାକି ମୋବାଇଲ କିଣିଛନ୍ତି। ତ ଚାଲନ୍ତୁ ଦେଖିବା ଭିଭୋ T5X 5G mobile। ତ ଚାଲନ୍ତୁ ଦେଖିବା ଭିଭୋ T5X 5G mobile ଯେଉଁମାନେ କିଣିଛନ୍ତି ସେମାନେ କ'ଣ କହୁଛନ୍ତି। ତ ପ୍ରଥମେ ଗୋଟେ ଭାଇ ଲେଖିଛନ୍ତି, ଏଠି ଦେଖିପାରୁଥିବେ, ଯେଉଁଟାକି "सबसे खराब ଫୋନ୍, कोई मत लेना।" ଏ ଭାଇ କହିବା ଅନୁସାରେ ଯେଉଁଟାକି ଫୋନ୍ଟା ଭଲ ଆସୁନି ବୋଲି କହୁଛନ୍ତି। ତ ତାପରେ ଦେଖିବା ଚାଲନ୍ତୁ, ଏଇଠି ଯେଉଁଟାକି ଆଉ ଗୋଟେ ଭାଇ ଲେଖିଛନ୍ତି, ଭେରି ବ୍ୟାଡ୍ ଫୋନ୍, ଫୋନ୍ଟା ଖରାପ ରହୁଛି, ଯେଉଁଟାକି ଭଲ ଆସୁନି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା ବ୍ୟାଡ୍ ଫୋନ୍, ଆଉ ଗୋଟେ ଭାଇ ବି ଯେଉଁଟାକି ଲେଖିଛନ୍ତି ଫୋନ୍ଟା ଭଲ ଆସୁନି ବୋଲି। ତ ତାପରେ ଏଇଠି ଦେଖନ୍ତୁ, "बेकार है, मत लो ଭାଇ।" ଏ ଭାଇନା ବି ଯେଉଁଟାକି ମନା କରୁଛନ୍ତି କି ଯେଉଁଟାକି ଫୋନ୍ଟା ଭଲ ଆସୁନି, ଯେଉଁଟାକି ବେକାର ଆସୁଛି ବୋଲି ଏ ଭାଇନା ବି ଯେଉଁଟାକି କହୁଛନ୍ତି। ତ ତାପରେ ଏଇଠି ଦେଖିବା, ଯେଉଁଟାକି "मैंने खरीद लिया है ଭିଭୋ T5X, nice mobile।" ଏ ଭାଇନା କହୁଛନ୍ତି ଯେ ମୁଁ କିଣି ନେଇଛି ଭିଭୋ T5X 5G mobile, ଯେଉଁଟାକି ବହୁତ ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା ଫାଲତୁ ମୋବାଇଲ। ଏ ଭାଇନା ବି ଗୋଟେ ଲେଖିଛନ୍ତି, ଯେଉଁଟାକି ଏହି ମୋବାଇଲଟା ଫାଲତୁ ମୋବାଇଲ, ଭଲ ନାହିଁ ବୋଲି ଏମାନେ ପସନ୍ଦ କରୁନାହାନ୍ତି। ତ ତାପରେ ଦେଖିବା, ତାପରେ ଏଠି ଗୋଟେ ଭାଇ ଲେଖିଛନ୍ତି, ଯେଉଁଟାକି ଭିଭୋ T5X 5G mobile, ଯେଉଁଟାକି ଏହି ଭିଡ଼ିଓଟା ଦେଖୁଛନ୍ତି ବୋଲି ସେ ଲେଖିଛନ୍ତି। ତ ତାପରେ ଦେଖିବା ଏଠି ନାଇସ୍ ମୋବାଇଲ। ଏ ଭାଇନା ବି କହୁଛନ୍ତି ଯେ ଫୋନ୍ଟା ଭଲ ଅଛି ବୋଲି କହୁଛନ୍ତି। ତ ତାପରେ ଏଇଠି ଯେଉଁଟାକି ଲେଖା ହେଇଛି ଦେଖନ୍ତୁ, "घटिया वाली phone in this price segment।" ତ ଏ ଭାଇନା ଯେଉଁ କଥା ଗୋଟେ କହିଛନ୍ତି, ଠିକ୍ କହିଛନ୍ତି। କାହିଁକି ନା ଦେଖନ୍ତୁ, 22,999ରେ ଯେଉଁଟାକି ମାନେ ସବୁକିଛି ଠିକ୍ ଠାକ୍ ରହିବା କଥା, ଯେତେ ଠିକ୍ ରହିବା କଥା ସେତେ ଠିକ୍ ଆସୁନି ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା ଚାଲନ୍ତୁ, ଏଠି 17,000 for this, only processor is good, overall shit। ତ ଯେଉଁଟାକି ମାନେ ଏ ଭାଇ କହିବା ଅନୁସାରେ ଯେଉଁଟାକି ପ୍ରୋସେସରଟା ଠିକ୍ ଅଛି, ଆଉ କିଛି ଭଲ ନାହିଁ ବୋଲି କହୁଛନ୍ତି। ତ ତାପରେ ଦେଖିବା, ଫୋନ୍ अच्छा है पर डिस्प्ले और कैमरा में बेयर है। ତ ଏ ଭାଇନା କହିବା ଅନୁସାରେ ଟିକେ ବୁଝି ହେଲାନି, କିନ୍ତୁ ଯେଉଁଟାକି କହିବା ଅନୁସାରେ ଜଣାପଡ଼ୁଛି ଯେ ଫୋନ୍ ଆଚ୍ଛା ଭଲ, ଫୋନ୍ଟା ଭଲ ଅଛି, କିନ୍ତୁ ଡିସପ୍ଲେ ଆଉ କ୍ୟାମେରାଟା ଠିକ୍ ନାହିଁ ବୋଲି କହୁଛନ୍ତି ବୋଧେ। ତ ତାପରେ ଦେଖିବା ଏଠି, क्या फ़ायदा है इतने प्राइस में, तो इससे भी अच्छा फ़ोन है।
ତ ଏ ଭାଇନା ବି ଠିକ୍ କହିଛନ୍ତି ଯେ ଯେଉଁଟାକି ଭିଭୋ T5X 5G mobile ଆସୁଛି, ଯେଉଁଟାକି ଏତେ ଟଙ୍କା, 22,999 ଟଙ୍କା ଦେବେ ଯଦି ଅଲଗା ମୋବାଇଲ ଆପଣମାନେ ଖୋଜିବେ ଯଦି ଆହୁରି ଭଲ ମୋବାଇଲ ପାଇବେ ବୋଲି ଏ ଭାଇନା କହୁଛନ୍ତି। ତ ଏଇଠି "इतने में तो एमोलेड स्क्रीन मिलती है ସାମସଙ୍ଗ"। ତ ଫ୍ରେଣ୍ଡସ୍, ଏ ଭାଇନା କହୁଛନ୍ତି ଯେ 22,999 ଯେଉଁ ପ୍ରାଇସ୍ ରହିଛି, ଏହି ପ୍ରାଇସ୍ରେ ଯଦି ଆପଣମାନେ ସାମସଙ୍ଗ କିଣିବେ, ତାହେଲେ ଆପଣଙ୍କୁ ଏମୋଲେଡ୍ ଡିସପ୍ଲେଟା ମିଳିବ, ଯେଉଁଟାକି ସ୍କ୍ରିନ୍ ମିଳିବ ବୋଲି କହୁଛନ୍ତି। ଏହି ମୋବାଇଲରେ ଯେଉଁଟାକି ଏମୋଲେଡ୍ ଡିସପ୍ଲେଟା ଦେଇନି। ତାପରେ ଏଠି ଦେଖିବା, "प्राइस बहुत हाई है, इससे अच्छा रियलमी P4X ले लो, 15K में अमेजन पर मिल जाएगा"। ତ ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏଇଥିର ରେଟ୍, ଏହି ମୋବାଇଲର ବହୁତ ରେଟ୍ ହେଇଯାଉଛି, ଆଉ ଏହି ରେଟ୍ରେ ଯଦି ଆପଣ ରିଏଲମି P4X ନେଇଯିବେ, ତାହେଲେ ଭଲ ହେବ ବୋଲି କହିଛନ୍ତି। ଆଉ ମୁଁ ବି ଯେଉଁଟାକି ଗୋଟେ ଭିଡ଼ିଓ କ୍ରିଏଟ୍ କରିଛି, ରିଏଲମି P3, ସରି, ରିଏଲମି P4Xର ଯେଉଁଟାକି ଭିଡ଼ିଓ କ୍ରିଏଟ୍ କରିଛି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରୁ ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିକି ଆପଣମାନେ ବାଏ କରିପାରିବେ। ତ ତାପରେ "ବେକାର ଫୋନ୍, इससे अच्छे फ़ोन है इस प्राइस में"। ଏ ଭାଇନା ବି କହୁଛନ୍ତି, ଦେଖନ୍ତୁ, ଏଇ ଯେଉଁ ପ୍ରାଇସ୍ରେ ଆମେ କିଣୁଛୁ ଏଇ ମୋବାଇଲଟା, ଏହି ପ୍ରାଇସ୍ରେ ଯେଉଁଟାକି ଅଲଗା ମୋବାଇଲ ଗୁଡ଼ିକ ବହୁତ ଭଲ ଆସିବ ବୋଲି ଏ ଭାଇନା କହୁଛନ୍ତି। ତ ଏମିତିକି ବହୁତ ସାରା ଲୋକଙ୍କର କମେଣ୍ଟ ଯେଉଁଟାକି ପିକ୍ କଲା ପରେ, ଦେଖିଲା ପରେ ମୋତେ ତ ଟିକେ ପସନ୍ଦ ଆସିଲାନି। ଆପଣମାନେ ତ ସବୁ ଦେଖିପାରିଲେ ଯେଉଁ ଲୋକମାନେ କିଣିଛନ୍ତି କ'ଣ କହୁଛନ୍ତି, ଆଉ ସେଇ ଅନୁସାରେ ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣମାନେ କିଣନ୍ତୁ। ଆଉ ଯଦି ବି କୌଣସି ପ୍ରଶ୍ନ ରହିଗଲା ଏହି ଭିଡ଼ିଓର କମେଣ୍ଟରେ, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ଏବଂ ଯେକୌଣସି କ୍ୱେଶ୍ଚନ୍ ଆପଣଙ୍କ ମନରେ ରହିଯାଇଛି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଏ ଭାଇକୁ ଗୋଟେ ଲାଇକ୍ କରିକି ସପୋର୍ଟ କରିଦିଅନ୍ତୁ। ଆଗାମୀ ଦିନରେ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଯେଉଁଥିରେ କି ଆପଣମାନେ ଭଲ ଜିନିଷ କିଣିପାରିବେ।